ଭାଇରାଲ ହେବାରେ ଲାଗୁଛି। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ସାମ୍ନାକୁ ଆସିଛି ରୁଷିଆ ସୈନିକଙ୍କ ନିଆରା ଯୁଦ୍ଧ କୌଶଳର ଫଟୋ, ଯାହା ଏବେ ଅନଲାଇନରେ ଭାଇରାଲ ହେବାରେ ଲାଗୁଛି।
Bom, como eu estava dizendo, aqui você vê o que que é, pasme, soldados, né?
ରୁଷ ସୈନିକ ଧନୁ ତୀର ଧରି ଯୁଦ୍ଧ କରୁଥିବା ଦେଖିବାକୁ ମିଳୁଛି।
Ucranianos usando arco e flecha contra os soldados russos.
ଧନୁ ତୀର ଧରିଥିବା ରୁଷ ସୈନିକଙ୍କର କିଛି ଫଟୋ ଆସିଛି ସାମ୍ନାକୁ। ରୁଷ ସୈନିକ ଏଭଳି ଫଟୋ ଏବଂ ଭିଡିଓ ୟୁକ୍ରେନର ମସ୍କ୍ରିଆ ଅଞ୍ଚଳରେ ବୋଲି କୁହାଯାଉଛି।
É, pois é, é útil, né? Você ataca silenciosamente nos combates em menor distância e tá aqui.
ଭିଡିଓ ମଧ୍ୟ ଜଣେ ସୈନିକ ଜଙ୍ଗଲ ପାଖକୁ ଲାଗିଥିବା ଖୋଲା ପଡ଼ିଆରେ ଧନୁ ତୀର ଧରି ଦୌଡୁଥିବା ଦେଖିବାକୁ ମିଳୁଛି। ଜଣେ ସୈନିକ ଆଙ୍ଗୁଳି ଦେଖାଇ ଅନ୍ୟ କିଛି ସୈନିକଙ୍କୁ କିଛି ଇସାରା ଦେବା ସହିତ ସେ ଦୌଡ଼ି ଯାଇ ତୀର ମାରୁଛନ୍ତି।
Então, a velha e baixa tecnologia não desapareceu dos conflitos que se usam mísseis hipersônicos,
ଆଉ କେହି ଜଣେ ସେପଟୁ ତୀର ବାଜିବା ପରେ ଚିତ୍କାର କରୁଥିବା ଭିଡିଓ ମଧ୍ୟ ଶୁଣିବାକୁ ମିଳୁଛି। ତେବେ ରୁଷ ସୈନିକଙ୍କର ଏଭଳି ବେଶକୁ କିଛି social media users ପ୍ରଶଂସା କରୁଥିବା ବେଳେ ଅନ୍ୟ କିଛି ଉପହାସ କରିଛନ୍ତି।
foguetes antitanques de última geração e tudo mais, né?
କାରଣ ଆଜିର ଆଧୁନିକ ଯୁଗରେ ଟେକ୍ନୋଲୋଜିର ବିକାଶ ସୈନିକଙ୍କୁ ସିଧାସଳଖ ଯୁଦ୍ଧରୁ ନିବୃତ୍ତ ରଖୁଛି।
Tá aqui. Então, é questão de saber para onde tá olhando, né?
ଡ୍ରୋନ୍, ମିସାଇଲ ମାଧ୍ୟମରେ ପ୍ରତିପକ୍ଷ ଉପରେ ଆକ୍ରମଣ କରୁଥିବା ଦେଖିବାକୁ ମିଳୁଛି।
Graças a Deus, é uma das questões que eu aprendi na Ordem Templária, a gente tem várias línguas, né, que nós estudamos, né, para poder conversar com os mestres do baile do mundo todo, alfabeto cirílico, russo, ucraniano, japonês, chinês, então latim, né, hebraico.
ଆଉ ସିଧାସଳଖ ଦୁଇ ସେନା ମୁହାଁମୁହିଁ ହେଲେ ବନ୍ଧୁକରେ ଯୁଦ୍ଧ କରିବା ଦେଖିବାକୁ ମିଳୁଛି। କିନ୍ତୁ ଆଜିର ଅତ୍ୟାଧୁନିକ ଯୁଗରେ ପୁରୁଣା ଅସ୍ତ୍ର, ଧନୁ, ତୀର ଧରି ଯୁଦ୍ଧ କରିବା ସମସ୍ତଙ୍କୁ ଚକିତ କରୁଛି। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ସାମ୍ନାକୁ ଆସିଛି ରୁଷିଆ ସୈନିକଙ୍କ ନିଆରା ଯୁଦ୍ଧ କୌଶଳର ଫଟୋ, ଯାହା ଏବେ ଅନଲାଇନରେ ଭାଇରାଲ ହେବାରେ ଲାଗୁଛି। ରୁଷ ସୈନିକ ଧନୁ ତୀର ଧରି ଯୁଦ୍ଧ କରୁଥିବା ଦେଖିବାକୁ ମିଳୁଛି।
Nós nos dedicamos aí a várias questões, né, sobre o assunto.
ଧନୁ ତୀର ଧରିଥିବା ରୁଷ ସୈନିକଙ୍କର ଫଟୋ ଆସିଛି ସାମ୍ନାକୁ। ରୁଷ ସୈନିକ ଏଭଳି ଫଟୋ ଏବଂ ଭିଡିଓ ୟୁକ୍ରେନର ମସ୍କ୍ରିଆ ଅଞ୍ଚଳରେ ବୋଲି କୁହାଯାଉଛି।
E aí a gente, com isso, o árabe também, né?
ଭିଡିଓ ମଧ୍ୟ ଜଣେ ସୈନିକ ଜଙ୍ଗଲ ପାଖକୁ ଲାଗିଥିବା ଖୋଲା ପଡ଼ିଆରେ ଧନୁ ତୀର ଧରି ଦୌଡୁଥିବା ଦେଖିବାକୁ ମିଳୁଛି।
Então a gente pega aí notícias do mundo todo e vamos indo.
ଜଣେ ସୈନିକ ଆଙ୍ଗୁଳି ଦେଖାଇ ଅନ୍ୟ କିଛି ସୈନିକଙ୍କୁ କିଛି ଇସାରା ଦେବା ସହିତ ସେ ଦୌଡ଼ି ଯାଇ ତୀର ମାରୁଛନ୍ତି।
Então tem sido usado por mulheres e por homens, pela população civil, tá?
ଆଉ କେହି ଜଣେ ସେପଟୁ ତୀର ବାଜିବା ପରେ ଚିତ୍କାର କରୁଥିବା ଭିଡିଓ ମଧ୍ୟ ଶୁଣିବାକୁ ମିଳୁଛି।
E também por comandos especiais, tá?
ତେବେ ରୁଷ ସୈନିକଙ୍କର ଏଭଳି ବେଶକୁ କିଛି social media users ପ୍ରଶଂସା କରୁଥିବା ବେଳେ ଅନ୍ୟ କିଛି ଉପହାସ କରିଛନ୍ତି।
Então, guerra se ganha usando todos os recursos.
କାରଣ ଆଜିର ଆଧୁନିକ ଯୁଗରେ ଟେକ୍ନୋଲୋଜିର ବିକାଶ ସୈନିକଙ୍କୁ
O arco tá valendo.